10 ଦିନ 4 ଦିନ।
ଆଦର୍ଶ ବିଦ୍ୟାଳୟ କରେଣ୍ଟ ଅଛି, ସେଇଟା ଲଗେଇବା ପାଇଁ ମୁଁ ଲେଖିକି ଦେଇଥିଲି। ହେଲେ ଏବେ ଏ ଭିତରେ ଟାଟା ନେଇଗଲା। ନେଇଗଲା ପରେ ସେମାନେ ଆଉ ଗୁରୁତ୍ୱ ଦଉନାହାନ୍ତି।
ବଡ଼ କୁସୁମୀ ଲେଖନ୍ତୁ। ପାଣିର ସମସ୍ୟା।
Electric main sir.
ଯଦି ପଞ୍ଚାୟତରେ ଦେଖିବା, ଏଇଟା ମେନ୍ ଟ୍ୟୁବୱେଲଟା ପାଣି ପାଉନି, ଆଉ ଗୋଟେ ହେଲେ।
ଦୁଇଟା ପେଗରେ ସବୁ ଠିକ୍, ତିନି ପେଗ।
ଆପଣ ଜାଣିଛନ୍ତି ଯେ ଯେମିତି ଆମେ ଅଭିଯୋଗ ଶୁଣାଣିର ଗୋଟେ ପ୍ରକ୍ରିୟା ଚାଲିଛି, ପଞ୍ଚାୟତ ୱାରି ଆମେ କରୁଛେ ସେଇଟା। ଆଜି ସେଇ କ୍ରମରେ ଆଜି ବାଘଲଟି ପଞ୍ଚାୟତର ଥିଲା ଏଠି। ତ ଆରମ୍ଭ ହେଇଥିଲା ମନୋହରାରୁ, ତାପରେ ସାନ କୁସୁମୀ, ବଡ଼ କୁସୁମୀ, ବାଘଲଟି, ତାପରେ ମଦନମୋହନପୁରର ଆମେ ମାଟିଆ ସାହି, ଗୋଲା ସାହି ହେଇକି ଆଜି ଏଠି ବର୍ତ୍ତମାନ ଆମର ଶେଷ ମିଟିଂ ଥିଲା ଏଇଠି। ତେଣୁକରି ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ଆଗରୁ ବି କହିଛି, କିଛି ମୌଳିକ ସମସ୍ୟା ଯେଉଁଟା ଏପର୍ଯ୍ୟନ୍ତ ହେଇପାରିନି, ତେଣୁକରି ତାର ଅନଲାଇନ୍ର ତାର ପ୍ରକ୍ରିୟା ତାର ଷ୍ଟାର୍ଟ ହେବ। ହେଲା ପରେ ସେଗୁଡ଼ିକର ସମାଧାନ ଆମେ ସାଙ୍ଗେ ସାଙ୍ଗେ କରିବା, କିନ୍ତୁ ସ୍ୱଚ୍ଛତାର ସହିତ ଏବଂ ଯିଏ ସମାଜର ଶେଷ ପଙ୍କ୍ତିରେ ଠିଆ ହେଇଥିବା ବ୍ୟକ୍ତି, ସେଇଠୁ ଆମେ ଆରମ୍ଭ କରିବା। ବାକି ରହିଲା କିଛି ଯେଉଁ ରାସ୍ତାଘାଟର ପ୍ରୋବ୍ଲେମ୍ ରହିଛି, ବିଜୁଳିର ପ୍ରୋବ୍ଲେମ୍, ପାଣିର ରହିଛି, ସେ ପ୍ରତି ବି ଆମେ ଦୃଷ୍ଟି ଆକର୍ଷଣ କରୁଛେ ଏବଂ ଯେଉଁମାନେ ସଂଲଗ୍ନ, ଯେଉଁମାନେ ଆମର ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିକି ଆମେ ଯେତେ ଶୀଘ୍ର ହେଇପାରିବ ସେସବୁର ସମାଧାନ କିଛି ସାଙ୍ଗେ ସାଙ୍ଗେ ହେଉଛି, କିଛି ଟିକେ ସମୟ ଲାଗୁଛି। ତେଣୁକରି ସେ ସବୁଗୁଡ଼ିକ ଆମେ ଦେଖି ଦେଖିକି ଆସୁଛେ ଏବଂ ଆଜି ଗଲା ପରେ ପୁଣି ୟା ଉପରେ କାର୍ଯ୍ୟ କରାଯିବ ଏବଂ ଚେଷ୍ଟା କରାଯିବ ଯେତେ ଶୀଘ୍ର ହେଇପାରିବ ଏ ପଞ୍ଚାୟତର ଯାହା ସମସ୍ୟା ରହିଛି, ଗ୍ରାମ ସହିତ ଯେତେ ଗୁଡ଼ିକ ଗ୍ରାମ ଅଛି କହିଲି, ସେ ଭାବରେ ଯେତେ ଗୁଡ଼ିକ ଅଛି ତାର ସମାଧାନ କରିବାକୁ ପଦକ୍ଷେପ ନିଆଯାଉଛି। ଯେ ଏତେ ବର୍ଷ ଭିତରେ ଆମର ଅନେକ ବାବା ମା' ମାନେ ଅଛନ୍ତି ଯେଉଁମାନଙ୍କର ବାସଗୃହର ଯେଉଁ ମିଳିପାରି ନାହିଁ, ସେମାନଙ୍କୁ କାହାକୁ ଭତ୍ତା ମିଳିପାରି ନାହିଁ, ବୟସ ହେବା ସତ୍ତ୍ୱେ ବି ଭତ୍ତା ମିଳିପାରିନି ଏବଂ ରାସନର। ଏ ତିନୋଟି ହେଉଛି ମୁଖ୍ୟତଃ ଆମେ ଯେଉଁମାନେ ଶେଷ ପଙ୍କ୍ତିର ଲୋକ, ଯେଉଁଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି, ମୁଁ ଏତିକି ଘର, 3 କୋଟି ଘର ବର୍ତ୍ତମାନ ସାଙ୍କସନ୍ ହେଇଛି, ଆଗରୁ ବି ଘର ସାଙ୍କସନ୍ ହେଇଥିଲା, ତା ସତ୍ତ୍ୱେ ବି ଲୋକମାନଙ୍କ ପାଖରେ ସେଗୁଡ଼ିକ ପହଞ୍ଚି ପାରିନି। ତେଣୁକରି ତା ଉପରେ ତ ସରକାର ନିଶ୍ଚିତ ଭାବରେ ମୋର ବିଶ୍ୱାସ ଏବଂ ସରକାରଙ୍କ ପାଖରେ ତ ମୁଁ କହିଛି ଏ ବିଷୟରେ। ଏଇଟା ଖାଲି ମୁଁ ଭାବୁନି ଯେ ଖାଲି ଆମର ଦିଗପହଣ୍ଡିରେ, ପ୍ରାୟତଃ ଜାଗାରେ ଏ ପ୍ରକାର ଘଟଣା ତ ଘଟିଥିବ। ତେଣୁକରି ତାର ଯେମିତି ଆଶୁ ସମାଧାନ ହେଇପାରିବ, ଯେଉଁମାନେ ଏଥିରୁ ଏତେ ବର୍ଷ ହେଲା ବଞ୍ଚିତ ଅଛନ୍ତି ସେମାନେ କେମିତି ପାଇପାରିବେ, ଇଏ ହେଉଛି କଥା। କାରଣ ବର୍ତ୍ତମାନ ସରକାର ଯେଉଁଟା 1000 ଟଙ୍କା ଗୋଟେ ଭତ୍ତା କରାଯାଇଥିଲା, ବର୍ତ୍ତମାନ 3000 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବିଧବା, ଯେଉଁମାନେ ବାହା ହେଇନା, ଅବିବାହିତ ଅଛନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ 3500 ଟଙ୍କା। ତ ଇଏ ତ ସତରେ ସେମାନଙ୍କ କାମରେ ଆସିବ ଏଇଟା। କିନ୍ତୁ ଯଦି ଯାହାର କାମରେ ଆସିବ ସିଏ ଯଦି ବଞ୍ଚିତ ହେଇଯିବେ ବା ଯିଏ ଯୋଗ୍ୟ ହିତାଧିକାରୀ ସେମାନେ ଯଦି ନ ପାଇବେ, ତାହେଲେ ଯୋଜନାର ଅର୍ଥ ହିଁ କିଛି ନାହିଁ। ତେଣୁକରି ଆମେ ଚେଷ୍ଟା କରୁଛେ ଯେତେ ଶୀଘ୍ର ଏସବୁ ଗୁଡ଼ିକ ଜିନିଷର ସମାଧାନ ହେବ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏସବୁ ଯେଉଁ ସୁବିଧା ରହିଛି ସେଇ ଶେଷ ପଙ୍କ୍ତିରେ ଠିଆ ହେଇଥିବା ବ୍ୟକ୍ତିଟି ତା ପାଖରେ ପହଞ୍ଚିବ ଏବଂ ସେ ଉପକୃତ ବି ହେବ। ଏହା ହିଁ ହେଉଛି ଆମର ପ୍ରଥମ ଲକ୍ଷ୍ୟ। ତାକୁ ଛାଡ଼ିଲା ପରେ ପାଣି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ଏ ପ୍ରମୁଖ ସମସ୍ୟା ଗୁଡ଼ିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ତାର କେମିତି ସମାଧାନ ହେଇପାରିବ ସେ ଦିଗରେ ପଦକ୍ଷେପ ବି ନିଆଯାଉଛି ଏବଂ ନିଆ ବି ଯିବ।
ମୁଁ ସନାତନ ସଂଗ୍ରାମ ସିଂ, ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ, କୁକୁଡ଼ାଖଣ୍ଡ ବ୍ଲକ। ଦେଖନ୍ତୁ, ଆଗେ ବିଧାୟକମାନେଙ୍କ ପାଖକୁ ଲୋକ ଯାଉଥିଲେ। ବର୍ତ୍ତମାନ ଯେଉଁ ନବନିର୍ବାଚିତ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସେ ଅଞ୍ଚଳ ପାଇଁ ନୂଆ ନୁହନ୍ତି। ସେ ଆଗରୁ ଦୁଇ ଦୁଇ ଥର ସାଂସଦ ହୋଇଥିଲେ। କିନ୍ତୁ ସିଏ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ନେତା ପାଖକୁ ଆଉ ଜନତା ଯିବେନି, ଜନତାଙ୍କ ପାଖକୁ ନେତା ଆସିବ। ସେ ଜିତିଲା ପରେ ଏକ ମାସ ଧରି, ଏକ ମାସ ହେଇନି ମଧ୍ୟ, କିନ୍ତୁ ପ୍ରାୟ 20ରୁ 25ଟି ପଞ୍ଚାୟତ, ପ୍ରତି ସାହି, ପ୍ରତି ଗାଁ, ପ୍ରତି ପଞ୍ଚାୟତ ବୁଲି ବିଭିନ୍ନ ସମସ୍ୟାର ମୌଳିକ ସମସ୍ୟା କ'ଣ ଅଛି, ସେ ସମସ୍ୟାର ସମାଧାନ କିପରି ହେଇପାରିବ, ସେ ପ୍ରତି ପଞ୍ଚାୟତର ଗୋଟେ ଅଭିଯୋଗ ଶୁଣାଣି ସଭା ସମିତି କରିକିରି ଲୋକମାନଙ୍କରୁ ବୁଝୁ ନେଉଛନ୍ତି। ଆଉ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କେମିତି ଅବଗତ କରାଇ ଯଥାଶୀଘ୍ର କାମଟି ସୁଚାରୁ ରୂପେ ହେଇପାରିବ, ସେ ରାସନ କାର୍ଡ଼ ହେଉ, ସେ ଜଳ ଯୋଗାଣ ହେଉ, ସେ ଇଲେକ୍ଟ୍ରିଫିକେସନ୍ ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିପରି ତଳସ୍ତର ଲୋକ ପାଇପାରିବେ, ସେ ଉପରେ ଆଲୋଚନା ମାଧ୍ୟମରେ କେମିତି ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। କୁକୁଡ଼ାଖଣ୍ଡି ବ୍ଲକରେ ପାଣି ସମସ୍ୟା ଅଛି। ପାଣି ସରକାରଙ୍କର ଯୋଜନା ହେଲେ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବସୁଧା ଯୋଜନା କରି ପ୍ରତି ଗାଁରେ ପ୍ରତି ଘର ପାଖରେ ପାଇପ୍ ଯୋଜନା କଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ଯୋଗାଣ ହୋଇପାରି ନାହିଁ। ତାର ମୁଖ୍ୟ ସମସ୍ୟା ହେଉଛି ଜଳ ଯୋଗାଣ। ସେ ଜଳ ଯୋଗାଣ କେମିତି ସୁରୁଖୁରୁରେ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ବିଧାୟକ, ବିଭାଗୀୟ କର୍ତ୍ତୃପକ୍ଷ ଓ ଜନସାଧାରଣଙ୍କୁ ଆଲୋଚନା କରି ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି।
ସାରଥୀ ପ୍ରସାଦ ଗୌଡ଼, ବାଘଲଟି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଯେଉଁ ନୂଆ ବିଜେପିର ନୂଆ ସରକାର ହୋଇଛି, ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଗର ସରକାର ପାଖକୁ ଲୋକ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି, ଏ ଯେଉଁ ନେତାମାନେ ନିର୍ବାଚନ, ସେମାନେ କହୁଛନ୍ତି ଆମେ ଲୋକ ପାଖକୁ ଯିବୁ, ଅଭିଯୋଗ ଶୁଣୁ। ସେ ବର୍ତ୍ତମାନ ଆଜି ଆମର ପଞ୍ଚାୟତର ଅଭିଯୋଗ ଶୁଣାଣି ଥିଲା। ଲୋକ କହିଲେ, ସାର୍ ଶୁଣିଲେ ଅଭିଯୋଗ। ଆମର ପ୍ରାୟ ଦିଗପହଣ୍ଡିରୁ ଗୋଟେ 8ଟାରୁ 10ଟା ପଞ୍ଚାୟତ ବୁଲା ହେଇଛି, କୁକୁଡ଼ାଖଣ୍ଡର ଗୋଟେ 8ଟା ପଞ୍ଚାୟତ ବୁଲା ହେଇଛି। ପ୍ରମୁଖ ସମସ୍ୟା ଜଳ, ପ୍ରଥମ ସମସ୍ୟା ହେଉଛି ପାଣି, ଦ୍ୱିତୀୟ ସମସ୍ୟା ହେଉଛି ଆମର ଆଲୁଅ। ଦୁଇଟା ସମସ୍ୟା ଅଛି। ଆଉ ବର୍ତ୍ତମାନ ଯେଉଁ ରେସନ କାର୍ଡ଼ ବହୁତ ଲୋକର ନାଁ ଲାଗିପାରୁନି। ତୃତୀୟ ସମସ୍ୟା ହେଉଛି ଏ ଯେଉଁ ଓଲ୍ଡ ଏଜ୍ ପେନସନ୍ ଯେଉଁ ମିଳୁଥିଲା, ମଧୁବାବୁ ପେନସନ୍ ସବୁ ବାଇ ହ୍ୟାଣ୍ଡ ଦେଉଛନ୍ତି ପିଓ ଆସିକି, କିନ୍ତୁ ଏ ଯେଉଁ IGNOP ଯେଉଁଟା, ସେଇଟା ହେଉଛି ଖାତାକୁ ଯାଉଛି, ସେଇଟା ଖାତାକୁ କେଉଁ ଲୋକର ଯାଇପାରୁନି। ସେମାନେ ଯେଉଁ ପୋର୍ଟାଲଟା ଲୋଡ଼୍ କରୁଛନ୍ତି, ସେ ପୋର୍ଟାଲଟା ବର୍ତ୍ତମାନ କାମ ଦେଉନି। ବହୁତ ଲୋକ ସେ ଉପରେ କମ୍ପ୍ଲେନ୍ କରୁଛନ୍ତି। ବହୁତ ଜିନିଷ ଅଛି। ଆବାସ ଯୋଜନା ମିଳିଛି, ମାନେ କମ୍ ଲୋକ ଅଛନ୍ତି, କିନ୍ତୁ ଯେଉଁ ଲୋକ ପ୍ରପର ପାଇବା କଥା ସେମାନଙ୍କୁ ମିଳିପାରୁନି।
ତା ପାଇଁ ପଦକ୍ଷେପ ନେଉଛି?
ତାପରେ ପଦକ୍ଷେପ ନେବା ପାଇଁ ଚେଷ୍ଟା ଚାଲିଛି ସାର୍। ସାର୍ଙ୍କୁ ତ ଆମେ ଗ୍ରିଭେନ୍ସରେ ଜଣେଇଛୁ, ସାର୍ ଯାହା ଚେଷ୍ଟା କରିବେ। ସେ ତ ଉପର ଆଡ଼ୁ ଆସେମ୍ବଲିରେ ପାସ୍ ହେଲେ ତ ଯାଇ ହେବ ନା ସବୁ ଜିନିଷ।
ଆଉ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ବୋଲେ ସାର୍, ବହୁତ କିଛି ସମସ୍ୟା ଅଛି, ସମସ୍ୟା ଘେରରେ ଚାଲିଛି। ବର୍ତ୍ତମାନ ନୂଆ ସରକାର ତ ଆସିଲା, ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ଆମେ ଜଣେଇଛୁ, ସେମାନେ ଚେଷ୍ଟା କରୁଛନ୍ତି।